ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ଆହୁରି ଗୋଟେ ଛନ୍ଦ ପଢୁଛି। ଗୋଟେ ଜ୍ଞାନଟା ଖଟେଇବା ଦରକାର ଆଉ କଣ।
ଆଜ୍ଞା ଆଜ୍ଞା ହଁ।
ଏଇ ଯୋଉ କଥା। ଜାତି ସ୍ମର ଭକତଙ୍କୁ, ଜାତି ସ୍ମର ଭକତଙ୍କୁ ସର୍ବଶାସ୍ତ୍ର ଜଣା।
ଜଣା।
ଜାତି ସ୍ମର ଭକତଙ୍କୁ ସବୁ ଜଣା, ବଣା ତ ନୋଇବେ କିଛି, ସେମାନେ ବଣା ହେବେ ନାହିଁ।
ନାହିଁ।
ବିଦ୍ୟା ବିଶାରଦ ସର୍ବଶାସ୍ତ୍ର ଭେଦ ଜାଣି ନ କହିବେ କିଛି।
ନାହିଁ।
ସବୁ ଜାଣିଥିବେ କିନ୍ତୁ କିଛି କହିବେ ନାହିଁ। ତାହେଲେ ଏଇ ଯୋଉ କଥା କହିଲେ, ଜାତି ସ୍ମର କଣ?
ମାନେ ଜାଣିଥିବା ଭକ୍ତ ଆଉ।
ନା, ଜାତି ସ୍ମରକୁ ବହୁତ ଭାବରେ ବୁଝିବା ଦରକାର ଯେ ବହୁତ ଜାଗାରେ ଦେଖିବ ପିଲା ଜନ୍ମ ହେଇଛନ୍ତି, ଜାତି ସ୍ମର ଅଛି, ସେ କହିଦେବେ ମୁଁ ଅମୁକ ଜାଗାରେ ଜନ୍ମ ହେଇଥିଲି, ମତେ ନେଇକି ଚାଲ, କହନ୍ତିନି ନା?
ହଁ, ତାଙ୍କ ପୂର୍ବ ଜନ୍ମର କଥା ସବୁ ମନେ ରହୁଛି ଆଉ।
ହଁ, କିନ୍ତୁ ତମର ଜାତି ସ୍ମର କେମିତି ହବ ନା, ଯେତେବେଳେ ତମେ ବ୍ରହ୍ମରନ୍ଧ୍ର ଅତିକ୍ରମ କରିବ, ସେ ଯୋଉ ଢାଙ୍କୁଣୀଟା ପଡ଼ିଛି, ସେ ଢାଙ୍କୁଣୀ ଦ୍ୱାରା ବୁଦ୍ଧିରେ ଆବୃତ କରିଦିଆହେଇଛି ଆତ୍ମାକୁ। ଆତ୍ମାର ଗତି ବୁଦ୍ଧିପନ୍ଥ ହବ। ତେଣୁ ବୁଦ୍ଧିକି ଯଦି ସେ ଅତିକ୍ରମ କରିବ, ତାହେଲେ ତାର ଜାତି ସ୍ମରଣ ହବ। ବୁଝିଲା?
ଆଚ୍ଛା ଆଚ୍ଛା।
ଯଦି ସମସ୍ତଙ୍କୁ ବୁଦ୍ଧି ନ ଦିଆ ହେଇଥାନ୍ତା, ଢାଙ୍କୁଣୀ ନ ଦିଆ ହେଇଥାନ୍ତା, ତାହେଲେ ସମସ୍ତେ ପୂର୍ବଜନ୍ମ ଜାଣିଥାନ୍ତେ, ଫେର ତା ଜନ୍ମ ଜାଣିଥାନ୍ତେ।
ମନେ ରହୁଥାନ୍ତା।
ତାହେଲେ ତୋର ଗୋଟିଏ ପରିବାର ଭିତରେ ଯେତିକି ମୋହ, ସେ 10ଟା ପରିବାରରେ ମୋହ ସୃଷ୍ଟି ହବ।
ସେଇଥିପାଇଁ ତାକୁ ଡାକି ଦିଆଯାଇଛି।
ଢାଙ୍କି ଦିଆଯାଇଛି ନା ଆମ ମଙ୍ଗଳ ପାଇଁ। ଯେଉଁମାନେ ଜାତିସ୍ମର ବା ଯେଉଁମାନେ ନିଜର ଧନ ଦୌଲତକୁ ଖୋଜୁନଥିବେ, ପୂର୍ବ ଜନ୍ମକୁ ବୁଝିପାରୁଥିବେ ବା ଏବେ କ'ଣ ଚାହୁଁଛନ୍ତି ସେଇଟାକୁ ବୁଝି, ତାହେଲେ ସେଇମାନଙ୍କୁ ଜାତିସ୍ମର କହନ୍ତି। ସେମାନେ ମନେ ପଡ଼ିଯିବ, ମୁଁ ଏଇ ଗୁରୁଙ୍କ ସହିତ ଆରଥର ଅମୁକ ଜାଗାରେ ଥିଲି।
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 ଆଉ କ'ଣ ସେ କହିବ ଅମୁକ ଜାଗାରେ ମୋର କୋଠା ବାଡ଼ି ଥିଲା, ସେଠି ଜାତିସ୍ମର ତାକୁ କାହିଁ ଛାଡ଼ିବେ ସେଠି? ଜାତିସ୍ମର ମାନେ ଏଇମାନେ ଗୁରୁ ଶିଷ୍ୟ ବୋଲି ବଛା ବଛି ବୋଲି ଜାତିସ୍ମର କଥା ଉଠିଛି। ହେଲା। ଉଦୟ ଅସ୍ତ ଘେନି, ଉଦୟ ଅସ୍ତ ଘେନି, ଉଦୟ ଅସ୍ତ ଘେନି ବୁଝି ହଉଛି?
ଆଜ୍ଞା।
ଘେନି ଆଠ ଆଠ ଭୃଙ୍ଗ, ଉଦୟ ଅସ୍ତକୁ ନେଇକି ଆଠ ଆଠ ମାନେ 88 ପର୍ଯ୍ୟନ୍ତ, ଆଠ ଆଠ ଭୃଙ୍ଗ।
88।
88 କଥା କହିଲେ, ଆଠ ଆଠ ଭୃଙ୍ଗ ଶେଷ ମଠ ଏଇଠାରେ, ମାନେ ସେଇଠି ଶେଷ ମଠଟା ଅଛି।
ଗୋଲା ହାଟ ଯାଉଛି।
ନା, ଗୋଲାହାଟ ତଳେ।
କ'ଣ କହିଲେ?
ଶେଷ ମଠ।
ଉଦୟ ଅସ୍ତ ଘେନି ଆଠ ଆଠ ଭୃଙ୍ଗ ଶେଷ ମଠ ଏଇଠାରେ। ଏ 88ରେ ଶେଷ ମଠଟା କହିଲେ ନା ନାହିଁ? ଏଇଠାରେ ଯନ୍ତ ତାଳି ଭକ୍ତ 16 ଗୋଟି ଛନ୍ତି ବୁଝି ଅକ୍ଷର ବ୍ରହ୍ମରେ। ଏଟାକୁ ଅକ୍ଷର ବ୍ରହ୍ମରେ ବୁଝିକି ଭକ୍ତ ଅଛନ୍ତି। ଅକ୍ଷର ବ୍ରହ୍ମ। ଏଟା କ୍ଲିୟର କରୁଛ ନା ନାଇଁ?
ଆଜ୍ଞା।
ମୁଁ ବର୍ତ୍ତମାନ ଅକ୍ଷର ବ୍ରହ୍ମଟା ଶିଖଉଛି ନା ନାଇଁ?
ଆଜ୍ଞା।
କୃଷ୍ଣ କଳା ଘେନି ସର୍ବ ଜନମିବେ ଗୌରବର୍ଣ୍ଣ ତାଙ୍କ ଦେହ, ପଞ୍ଚରେଖା ତାଙ୍କ କପୋଳ ବିରାଜେ ଗଭୀର ଅଟେ ହୃଦୟ, ପୃଥୁଳ ଶରୀର ନିରୀକ୍ଷଣ ଦେହ ନାଭି ଗଭୀର ସବୁରି, ଜ୍ୟୋତିରେ ସରଦା ସେ ଶାସ୍ତ୍ର ନବଦା ଦେହକୁ ଥିବେ ପାଶୋରି ତ୍ରେତେ ଗଲା, ଏତିକି ରହିଲା। ଏଇ ଯେଉଁ ଅବସ୍ଥା ଆସିବ ଦେଖିବ, ରୂପ ବି ପରିବର୍ତ୍ତନ ହେବ। ଯେତେବେଳେ ଏଟା ଜ୍ଞାନ ଆସିବ, ଯେତେବେଳେ ଆସିବ କିଛି ବହୁତ ଶରୀରର ପରିବର୍ତ୍ତନ ବି ଆସିବ, ଯେ ଶରୀରରେ ବି ପରିବର୍ତ୍ତନ ଆସିବ ଭକ୍ତମାନଙ୍କର। ଯେତେବେଳେ ଭଗବାନ ସହିତ ଖେଳିବେ, ସେ ଏମିତି ଭାବରେ ରଖିବେ ନାହିଁ, ତାଙ୍କୁ ବି ଶରୀର ପରିବର୍ତ୍ତନଟା ହେବ। କେତେବେଳେ ନା 88 ଉପ ମଠକୁ ଯିଏ ସବୁ ଜାଣିଛନ୍ତି, ବୁଝିଗଲେ କି? ତେଣୁ ସେଇଟାକୁ ବୁଝିବାକୁ ପଡ଼ିବ।
ଶରୀର ହବ ଯେ ପରିବର୍ତ୍ତନ ହବ, ଏଟା ମାନେ ଶକ୍ତିଶାଳୀ ହବ ନା କମଜୋରି ହବ?
ନା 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 ନା, ସେ କହିଲେ ବା ଏଇରେ କ'ଣ ଗୌରବର୍ଣ୍ଣ ହେଇଯିବ, ଏଇ ଯୋଉ ନାଭି, ଏଇ ଯୋଉ କଥା କହିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ବର୍ତ୍ତମାନ ସେଇଭଳିଆ ଅଛନ୍ତି।
ନାଭି ବସିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏମିତି ତ ଦେଖିଲେ ତ ଗୋରା ଗୋରା ଖାଇକି, ମାନେ ଘିଅ ଫିଅ ଖାଇକି ନା ନା, ସେ କହୁଛନ୍ତି ଜ୍ୟୋତିରେ ଶରଧା, ଜ୍ୟୋତିକି ସେ ଶ୍ରଦ୍ଧା ମାନେ ଲାଭ କରିଥିବେ, ନବଦା ଭକ୍ତି ବି ପ୍ରାପ୍ତ ହେଇଯାଇଥିବେ, ଦେହକୁ ଥିବେ ପାଶୋରି।
ତାଗଡ଼ା ହେଇକି ବୁଲୁଛନ୍ତି। ହଁ, ଦେହକୁ ଦେହ ଥିବ, ଦେହ ଜ୍ଞାନ ଦେହକୁ କିଛି ବିଚାର ନାହିଁ ଆଉ।
ଦେହ ଜ୍ଞାନ ବି ନଥିବ, ତାହେଲେ ସେ ହଁ। ତାକୁ ଏ କଥା କହିଲେ, ଏଇମାନେ ଏଇ ଶରୀର ପ୍ରାପ୍ତ ହେବେ। ଆଉ ଦେହ ଜ୍ଞାନ ରହିଲେ କ'ଣ, ତୁ ମୋଟା ହେଇଗଲେ ତୁ ଘରକୁ ପଳେଇବୁ, ଯାଇ ଖଟିବୁ ନା ତୁ ଠାକୁରଙ୍କ କାମ କରିବୁ? ସେ ଦେହ ଜ୍ଞାନ ରହିବନି ଯେତେବେଳେ ପବିତ୍ର ଲୀଳା କଥା ସେ
ଆଜ୍ଞା ଆଜ୍ଞା।
ହେଲା ନା ନାଇଁ?
ଆଜ୍ଞା।
ତମେ ଦେଖିବ, ମୁଁ ଗୋଟେ ଭଜନ ଲେଖିଛି, ଭଜନଟିଏ ଯେ।
ଧରିତ୍ରୀ ଯେମିତି ଭଲ ପାଏ ନୀତି ଆକାଶକୁ, ସେମିତିକା ଠାକୁର ଭଲ ପାଉଛି ମୁଁ ତୁମକୁ। ଯେ ଏହାର ଅର୍ଥ ହେଉଛି, ତାପରେ ସେ ଦ୍ୱିତୀୟ ଅନ୍ତରାରେ ଦେଖିବ ମୁଁ ଲେଖିଛି, ଦ୍ୱିତୀୟ ଅନ୍ତରାରେ ବଢ଼ିଆ କଥା ଲେଖା ହେଇଛି ଯେ ଗୋଟେ କେମିତି, ଶୁଣୁ ମୋ କଥା, କେମିତି ଗୋଟେ ଝରଣା ଆସ୍ତେ ଆସ୍ତେ ନଦୀରେ ପରିଣତ ହେଇକି ପୁଣି ଯାଇକି ସାଗରରେ ମିଶୁଛି।
ମିଶୁଛି।
ସାଗରରେ ମିଶିଗଲା ପରେ ସେଇ ଯୋଉ ଝରଣାର ମଧୁର ପାଣି, ନଦୀର ମଧୁର ପାଣି ରହୁଛି କି?
ଆଜ୍ଞା।
ନାଇଁ।
ନା।
ମୁଁ ଗୋଟେ ଭଜନ ଲେଖିନି ସେ ଭଜନ? ଯଦି ମୁଁ ଏତେ ସୀମାହୀନ ସମୁଦ୍ରକୁ ଜାଣିଥାନ୍ତି, ଏତେ ଗଭୀରତାକୁ ଜାଣିଥାନ୍ତି, ତାହେଲେ ମୁଁ ମିଛିବାକୁ ଚାହିଁ ନଥାନ୍ତି। କିନ୍ତୁ ଯେତେବେଳେ ପାହାଡ଼ି ଝରଣା ନଦୀ ଆକାରରେ ବହିକି ସମୁଦ୍ର ଆଡ଼କୁ ଯାଉଛି, କେତେ ଖୁସିରେ ଯାଉଛି। କିନ୍ତୁ ସମୁଦ୍ରରେ ମିଶିଗଲା ପରେ ତା ଖୁସିଟା ରହୁଛି?
ନା।
ନିଜ ଗୁଣକୁ ହରେଇ ଦେଉଛି।
କଥା ହଉଛି ନା କ'ଣ?
ଆଜ୍ଞା। ଆଜ୍ଞା।
ପ୍ରଶ୍ନଟା ହଉଛି ଯେ କଥା ହଉଛି, ଏଟା ଛୋଟିଆ ମୋଟିଆ କଥା ନୁହଁ। ଧର ତୁ ଈଶ୍ୱର ପାଖରେ ଗଲୁ, ତୋ ଶରୀର ସତ୍ତା ହଜିଗଲା, କିନ୍ତୁ ଯେତେବେଳେ ତୋର ଭୟ ରହୁଛି କାଳେ ମୁଁ ସେଠି ହଜିଯିବି, ତେଣୁ ମୋର ପିଲା ଛୁଆ ସଂସାର ଅଛି ନା, ଧନ ଦରକାର, ସେ ତ ଲୋକ ଚାହୁଁନି ନା।
ଅର୍ଥ ଯାଇକି ସେଠି ରହିଲା।
ସେଠି ରହୁଛି ନା ନାଇଁ? ସେଠି ଲେଖା ହେଇଛି ଗୋଟେ 13 ଜନ୍ମସ୍ଥାନ, ଯଦି ଗଭୀର ଭାବରେ ପଢ଼ିବ ତା ଦେହରେ ସେ ଲେଖା ହେଇଛି ଯେ କୋଉ କୋଉ ବୀଜ ବସେଇକି କେମିତି ପଢ଼ିଦେଲେ ତମକୁ ଦୃଶ୍ୟ ହେଇଯିବ, ମାନେ ଅଗତ ଦୃଶ୍ୟ ଆସିଯିବ। ଅଛି, ମୁଁ କହିବି ପଇସା ଦେଲେ। ବୁଝିହେଇଛି ନା ନାଇଁ? ଯେ ଏଇ ମନ୍ତ୍ରକୁ ଏଇ ବୀଜକୁ ଏଇ ବୀଜ ଲଗେଇକି ତାକୁ ଗୋଟେ ମନ୍ତ୍ର କହି ପଢ଼ିଦେଲେ ସେ ସବୁ ଲେଖା ହେଇଛି କୋଉଥିରେ ବହିରେ। ମୁଁ ଗଦିଆ କହୁନି, କେବଳ ମୁଁ ଏକ୍ସପ୍ଲେନ୍ କରି କହିଦେବି, ସେଟା ତମକୁ ଦୃଶ୍ୟ ହେଇଯିବ। ଏବେ କହୁଛନ୍ତି ଭବିଷ୍ୟତ ଯେ ଜାଣିଦେବ ସେ।
ଦୃଶ୍ୟ
ଏବେ କହୁନ କାହିଁକି କହିବିନି? ଏଇଆ ହେଉଛି କାରଣ। ଏଇଟା ପଇସା ପାଇଁ ଅଟକିନି, ଯିଏ ପଇସା ଦେବ ତାକୁ ଦେବି। ସେଟା ଜ୍ଞାନ ଅବସ୍ଥାକୁ ଆସିଲେ ସେ ଜିନିଷଟା ଦିଆଯିବ, ଯାହାଦ୍ୱାରା କର୍ମ ହେବ। ଆଉ ତମେ କ'ଣ ସମସ୍ତଙ୍କୁ ଦେଇଦେବ ଏଗୁଡ଼ା? ବୁଝିଲେ ତ? ଆମେ ଯାହାକୁ ଦେବ, ଯଦି ସିଏ ତାର ଦୃଶ୍ୟ ସଂସାର ବୁଲିଲା, ଦୃଶ୍ୟ ଆସିଲା, ତା ସଂସାର ଦାୟିତ୍ୱ ତମେ ନେବ? ଯେମିତି ତୁ ଆସିଛୁ, ତମ ଘରେ କହୁଛନ୍ତି ଏଠି ଗୋଟେ ମଠ ବାଡ଼ିରେ ରହିଗଲା। ଆରେ ମଠ ବାଡ଼ି କୋଉଠି ଆସିଲା? ଆମର ତ ଜଞ୍ଜାଳ କହିଲେ ସାର୍, ଛୁଆ ଦୁଇଟା।
ଦୁନିଆ ଜଞ୍ଜାଳ।
ସିଏ ଆହୁରି ବରଂ ସିଏ କିନ୍ତୁ ଜ୍ଞାନଟା ପାଉଛି, କିନ୍ତୁ ଜଞ୍ଜାଳରେ ରହିଛି। ଏଠି ବି ଜଞ୍ଜାଳ, ଏଠି ବି ସେଇ ଖାଇବା ପିଇବା, ସେଇ ରୋଷେଇ କରିବା ସବୁ। କେହି ଏଠି ମଠ ବାଡ଼ି ନୁହଁ ନା ଆଶ୍ରମ ବି ନୁହଁ। ଏଇଟା କାହିଁ କୋଉଠି କୋଉଠି କିଛି ଲେଖା ହଉଛି ଆଠ ନା। ଗୋଟେ ଲୋକ ଥରେ ରତ୍ନା, ସେ ଟିକେ କହିବାନି, ସେ ଜାତି କହିବାନି, କିନ୍ତୁ ଯୋଉ ଜାତି ଭାରି ହୁଣ୍ଡା, ବୁଝିଲେ, କହିବା ଆବଶ୍ୟକ।
ଗୁଣ କଥା।
ସେ ଛାଡ଼, ସେ ଜାତି ନା କହିବାନି। ସିଏ କ'ଣ କରେ ନା, ସେ ତା ରୋଜଗାର କରେ, ତାଙ୍କ ଘର ପାଖରୁ ଯୋଉ ଲୋକ ସବୁ ଯାଆନ୍ତି ତାଙ୍କରି ହାତରେ ବ୍ୟାଗଟା ଦବ ଯେ ମୋର ଟିକେ ପରିବା ହାଟରୁ ନେଇ ଆସିବ। ସେ କେବେ ହାଟକୁ ଯାଏ, ବୁଝିଲା ନା? ଲୋକ ବାର ବାର ରତ୍ନା ଧର ବାର ବାର ନେଲୁ, ତୁ ବାର ବାର ନେଲୁ, 10 ଥର 5 ଥର ଗଲା ପରେ ସବୁ ଲୋକ ଆଣିବେ?
ନା।
ସବୁ ଲୋକ ନେଇକି ଯିବେ କି? ସେ ଲୋକ କହିଲେ ନା, ଆମେ ଆଉ ତତେ ତୋର ଆଣିବୁନି, ତୁ ଚାଲ ଯାଉନୁ। ବୁଝିଲେ, ତୁ ଚାଲ ଯାଉନୁ, ତୁ ଏତେ ନାଟ ଶବ୍ଦ କହୁଛୁ, ଆମେ ଆଣି ତୋତେ ଦେବୁ, ଇଏ କରିବୁ। ସେ ଆଉ କେହି ନେଲେନି। ତା ସ୍ତ୍ରୀ କତିକି ଗଲା, ତା ସ୍ତ୍ରୀ କହିଲା ତମେ ଯାଉନା। କହିଲା କ'ଣ ମୁଁ ଯାଆନ୍ତିନି କି, ମୁଁ ହଜିଯିବି। କହୁଛି ମୁଁ ହଜିଯିବି। କହିଲା ହଜିଯିବ କ'ଣ? କହିଲା ମୋତେ ତ ଭାରି ଭୟ, ମୁଁ ହଜିଯିବି ଆଉ। କହିଲା ହଜିବ କାହିଁକି, ମୁଁ ଗୋଟେ ବାଟ କରିଦେବି ହେଇଯିବ। ସେଠୁ କହିଲା ମୁଁ ତମ ଗୋଡ଼ରେ ନାଲି ଫିତା ଗୁରେଇ ଦେଲି, ତମେ ହଜିବ କେମିତି? ତମେ ଫିତାକୁ ଅନେଇ ଅନେଇ ଆସିବ, ତମେ ସେଇ ଲୋକ।
ଯିବ।
ତା ସ୍ତ୍ରୀ ବି ଆହୁରି ହୁଣ୍ଡି।
ଗୁରେଇ ଦେବ। ସେଠୁ ଇଏ ହାଟକୁ ଗଲା। ହାଟକୁ ମାନେ ଖାଲି କିଣିବ କ'ଣ, ତା ଗୋଡ଼କୁ ଖାଲି ଅନେଇଛି, ମୁଁ ହଜୁ ନାହିଁ ତ, ଗୋଡ଼କୁ ଅନଉଛି, ଫିତା ଅଛି। ଲୋକ ସବୁ ଦେଖିଲେ କ'ଣ ଖାଲି ଗୋଡ଼କୁ ଅନଉଛି ଫିତା, ଇଏ କ'ଣ ବୋଧେ କ'ଣ ଜାଣିଛ ହୁଣ୍ଡାଳିଆ। ସେଠୁ ଗୋଟେ ତାର ବେପାରୀ ଯେ ବାଇଗଣ ହଉ ଆଳୁ ବିକୁଛି, ସିଏ କ'ଣ କଲା, ଗୋଟେ ଗୁରେଇ ଗୁରେଇ ଦେଲା ନାଲା। ସିଏ ଯୋଉଭଳିଆ ଫିତାଟା ଗୁରେଇଛି, ସିଏ ତାର ଆଳୁ ବେପାରୀ ଗୋଟେ ନାଲା ଗୁରେଇ ଦେଲା। ଇଏ ତ ତାକୁ ଦେଖିଲା, ଆକୁ ଅନେଇଲା, ମାନେ ଆଉ ବୁଝିପାରୁନି, ତାର ବି ନାଲା ଆର ନାଲା। କହିଲା ଏ ଭାଇ, କହିଲା କ'ଣ ନା ତୁ ଯିଏ ମୁଁ ସିଏ, ନା ମୁଁ ଯିଏ ତୁ ସିଏ।
ତୁ ମୁଁ ନା ମୁଁ ତୁ।
ମୁଁ ତୁ ନା ତୁ ମୁଁ, ବୁଝିଲେ କି? ଆମେ ଯେତେବେଳେ ପରମାତ୍ମାଙ୍କ କତିରେ ପହଞ୍ଚିବା, ଆମର ସମସ୍ୟା ସେଇଆ, ସେ ତୁ ଯେ ମୁଁ ସିଏ ନା ମୁଁ ଯେ ତୁ ସିଏ।
ହଁ, ଇଏ।
ହେଲେ କହିଲା ଭାଇ ଟିକେ ଦୟାକରି କହ, ତୁ ଯିଏ ମୁଁ ସିଏ ନା ମୁଁ ନା ତୁ।
ତୁ ମୁଁ ନା ମୁଁ ତୁ, ତୁ ମୁଁ ନା ମୁଁ ତୁ। ସେ କହିଲା, କହିଲା ପାଗଳା ହେଇକି ମରିଯିବ।
କାନ୍ଦିଲା ଆଉ।
ବୁଝିଲେ? ସେଠି ଯେମିତି କାନ୍ଦିଲା, କହିଲା ସେ ସେଠୁ ତାର ଫିତା ଟିକେ ଖୋଲିଲା, କହିଲା ନା ତୁ ହଉଛି ତୁ, ତୁ ହଉଛି ତୁ, ତୁ ହଉଛି ତୁ। ସେଠୁ ସେ ଦେଖିଲା, ସେଠୁ ସେ କହିଲା ହଁ, ଜୀବର ଗତି ହେଉଛି ସେ ଚାହିଁ ମୁଁ ଫେରି ଆସିବି, ମୁଁ ହଜିବି କାହିଁକି? ହଠାରେ ଯୋଉ ଏଥିରେ ମୁଁ ହଜିବି କାହିଁକି? ସେଠି ଦେଖାଉଛନ୍ତି ଠାକୁର, ତୁ ଯେ ମୁଁ ସେ, ମୁଁ ଯେ ତୁ ମୁଁ, ତୁ ମୁଁ, ମୁଁ ତୁ, ତୁ ମୁଁ, ତୁ ମୁଁ, ମୁଁ ତୁ। କିନ୍ତୁ ଆମେ କ'ଣ ଚାହୁଁଛନ୍ତି ସେ
ଆଜ୍ଞା? ସେ ଫିତାଟା ହଉଛି ଗୁରୁ ବାକ୍ୟ।
ଗୁରୁ ବାକ୍ୟ ନୁହଁ।
ଗୁରୁ ମନ୍ତ୍ର।
ତେଣୁ ଆମେ କ'ଣ କହୁଛନ୍ତି ନା ତୁ ଯେ ମୁଁ ସିଏ ନୁହଁ, ଖାଲି ପାଟିରେ କହୁଛନ୍ତି।
କହୁଛୁ।
ହେଲା ନା? ମୁଁ ମୁଁ ହଇ, ତୁ ତୁ ହ, ତୁ ତୋ କାମ କରେ, ମୁଁ ମୋ ସଂସାର କାମ କରେ। ଆମେ ସିନା ଠାକୁରଙ୍କୁ ସେମିତି ଖୋଜିଲେ ହବ, ହେଲା ନା? ଇଏ ଗୋଟେ ଛୋଟିଆ କଥା। ଆଉ ଗୋଟେ 5 ମିନିଟର କଥାଟେ କହୁଛି, ଟିକେ ବି ଭଲ ଲାଗିବ, କିଛି ଖରାପ ନୁହେଁ। ଯେ ମଜା କଥା ଯେତେବେଳେ ଚାଲିଛି, ଆଉ ଗୋଟେ ଭଲ ଟିକେ। ସିଏ ଗୋଟେ ରତ୍ନା, ସେ ଗୋଟେ ପରିବାରରେ ତା ସ୍ୱାମୀ ମରିଯାଇଥିଲା, ବୁଢ଼ୀଟି ତା ପୁଅ ଦୁଇ ଜଣ ମଣିଷ କଲା, ଜମିବାଡ଼ି ବି ତାର ଅଛି ବହୁତ। ବଡ଼ ପୁଅଟି ଓକିଲ ହେଲା। ଓକିଲ ହେଲା ମାନେ ତାର ପାଠ ଅଧିକ। ଆଉ ସାନ ପୁଅ ଯିଏ ରହିଲା, ସିଏ ତ ପାଠ ପଢ଼ିଲେ ବି କିନ୍ତୁ ଏତେ ଜମିବାଡ଼ି ଦାୟିତ୍ୱ ତ ଜଣେ ନେବ, ଘର ଫର ଏ 50 ଏକର ଜମି ଏସବୁ କ'ଣ ଛୋଟିଆ ମୋଟିଆ କଥା, ସବୁ ଦାୟିତ୍ୱ। ତା ମାଆକୁ ସେ ମାନନ୍ତି। ମା କହିଲା ନା ତୁ ପୁଅ ତୋର ଗାଁରେ ରହିକି ଟ୍ରାକ୍ଟର ମାଧ୍ୟମରେ ଯାହା କରି ତୁ ତୋର ଚାଷବାସ ବୁଝ। ସେ ଗୋଟେ ଭାଇ ତାର ଓକିଲ ହେଲା। କିନ୍ତୁ ଯେତେବେଳେ ସାନ ଭାଇର ସ୍ତ୍ରୀ ଦେଖିଲା ମୁଁ ଗାଁରେ ରହିଲି, ମାନେ ଗାଁରେ ରହିବାକୁ ତ ଆଜିକାଲି କ'ଣ ପସନ୍ଦ କରୁଛନ୍ତି, ଗାଁରେ ରହିଲି, ସିଏ ତାର ରହିଲା ଓକିଲ ହେଇକି ସେଠି, ମୁଁ କାହିଁ ଜମିବାଡ଼ି ସମ୍ଭାଳିବି, ସିଏ କ'ଣ ବାଣ୍ଟ ନେବ ନେଇକି, ବୁଝିଲେ? ମୁଁ କାହିଁକି ଶାଶୁ ତା ସ୍ୱାମୀକି ବୁଝାଉଥାଏ, ତମେ ଖାଲି କାହିଁ ମା ସେବା କରିବ, ସିଏ କାହିଁ କରିବନି କି? ମାନେ ଘରେ ଝଗଡ଼ାଟି ଆରମ୍ଭ କଲା। ସବୁବେଳେ କାହିଁକି ବିଲକୁ ତମେ ଯିବ, ସିଏ କ'ଣ ତା ବିଲକୁ ଯାଉଛି କି? ତମେ ବିଲକୁ ସାଇତିକି ରଖିବ କି ଯାହା କରିବ, ତମେ ଏକାଠିଆ ନେବ, ସିଏ ବି ନେବ। ଏମିତି ଗୋଟେ ଦ୍ୱନ୍ଦ୍ୱ ସେ ସ୍ତ୍ରୀ ଲୋକଟା ମୁଣ୍ଡରେ ପୁରେଇଲା, ସମସ୍ତଙ୍କ ଘରେ ପଶେ। କିନ୍ତୁ ବୁଢ଼ୀ କି ବୁଢ଼ା ସଂକଳ୍ପ କରିଛି ଯେ ପୁଅ ଦୁଇ ଜଣଙ୍କୁ କହିବୁ, ସିଏ ତାଙ୍କର ଥିଲା ଭିତରେ କେମିତି ମୋ ଜମି ବାଣ୍ଟ କରିବେ ନାହିଁ, କିନ୍ତୁ ତାଙ୍କର ଚଳିବେ। କିନ୍ତୁ ବୁଢ଼ୀ ସବୁବେଳେ ଚିନ୍ତା କରୁଛି ଏଟା ତ ଭିନେ ହେଲା ମାନେ ଜମି ବାଣ୍ଟ ହେଇଯିବ। ବୁଢ଼ୀ ଚାହୁଁଥାଏ କେମିତି ଭିନେ ନ ହଉ। ସବୁବେଳେ ସାନ ପୁଅ ବୁଝାତେ, ତୁ ପାଇବୁ କ'ଣ, ସିଏ ତୁ ଯେମିତି ରୋଜଗାର କରୁଛୁ ସିଏ ବି ରୋଜଗାର କରୁଛି, କୋଠା ବାଡ଼ି ହେଉଛି ନା କ'ଣ ତୋର ଏକାଠିଆ ତୁ କରି ପକଉଛୁ? କହିଲା ମୁଁ ଏକାଠିଆ ନ କଲେ ବି ମୁଁ କାହିଁକି ଏଠି ଖଟିବି, ଏଇ ଯେଉଁ କଥା। ସେଠୁ ତା ବଡ଼ ଭାଇକି ଡକେଇ କହିଲା ଭାଇ ଭିନେ ହେଇଯିବା, ମୁଁ ଏଟା ଆଉ ପାରିବି। ସେ କହିଲା ଆଉ ଯଦି ବୋଉ କହିବ ଆମେ ଭିନେ ହେଇଯିବା, ଆଉ କ'ଣ? ବୋଉ ତାର ଯଦି କହେ ଯା ଭିନେ ହେଇଯିବ, ମୁଁ ଆମେ ଭିନେ ହେଇଯିବା, ଅସୁବିଧା କ'ଣ? ସେଠୁ ତା ବୋଉ କହେ, ତା ବୋଉ କହିଲା ତା ବାପା ତ ସତ୍ୟ କରେଇଥିଲା, ଆଉ ତମେ ଯେତେବେଳେ ଏଭଳିଆ ଅବସ୍ଥା ହେଲାଣି ଆଉ ତମେ ଭିନେ ହେଇଯିବ ଯେ, କିନ୍ତୁ ମୋ ସହିତ ତମେ ପୁରୀ ଜଗନ୍ନାଥଙ୍କ ପାଖକୁ ଚାଲ, ବୁଲିବାଲିକି ଆସିକି ଭିନେ ହେଇଯିବ। ଆଉ ଏଇ ହେଲା କଥା। ସେଠୁ ଇଏ ତା ସ୍ତ୍ରୀ ପିଲା, ସିଏ ତା ସ୍ତ୍ରୀ ପିଲା, ଗାଡ଼ି ରିଜର୍ଭ କଲା, କିନ୍ତୁ ଟଙ୍କା ସାନ ପୁଅ ଦେଲାନି, ବଡ଼ ପୁଅ ସବୁ ଟଙ୍କା ବ୍ୟକ୍ତି କାହାକୁ ଦେଲା? ମାଆକୁ ଦେଲା। ତ ମା ତୋ ଇଚ୍ଛାରେ ଖର୍ଚ୍ଚ କରିବୁ, ତା ପାଖରେ ଟଙ୍କାଟେ ରଖିଲାନି, ଇଏ ବି ତା ପାଖରେ ଟଙ୍କାଟେ ରଖିଲାନି, ସବୁ ଦେଇଦେଲେ କାହାକୁ? ମା ତ ମୁରବୀ। ମା ସେ ଟଙ୍କା ବ୍ୟାଗ ନେଇକି ଗଲା, କିନ୍ତୁ ବାଟରେ ସେ କାହା ଜାଗାରେ ଟଙ୍କାଟିକୁ ମିଶେଇ ଦେଲା, ତା ଅଣ୍ଟା ଫଣ୍ଟାରେ ଗୁଞ୍ଜିକି ଟଙ୍କା 10-30 ହଜାର ତା ଗୁଞ୍ଜିକି ରଖିଦେବନି, ସେ ବ୍ୟାଗଟି ଧରି ଚାଲିଛି। ସେ ଯାଇକି ଯେତେବେଳେ କୌଣସି ଗୋଟେ ଜାଗାରେ ରହିବେ, ସେତେବେଳେ ଯାଇକି ସେଠି ରେଷ୍ଟ ନେଲେ, କହିଲେ ବୋଉ ଖାଇବା ପାଇଁ ଯିବା। କହିଲା ବ୍ୟାଗଟି ଆଣି, ବ୍ୟାଗ ଆଣିଲା, ଟଙ୍କା ନାହିଁ ଅଛି କି? ପୁରୀ ଧାମରେ ବ୍ୟାଗରେ ଟଙ୍କା ନାହିଁ, ଚୋରି ହେଇଯାଇଛି। କହିଲେ ବୋଉ ତୁ ଏତେ ବେହୋସ କଲୁ, ଟଙ୍କାଟା ସବୁ ନେଇଗଲେ? କହିଲା ହଁ ସବୁ ନେଇଗଲେ। କହିଲେ ଖାଇବା କେମିତି? ଆମେ ଖାଇବା ତ ନା ନାହିଁ, ତ ରହିବା କେମିତି? ନିଦ ହେଉଛି, ଖାଇବା କେମିତି ରହିବା? ସେଠୁ କହିଲେ ଆରେ ତମେ ତ ଯୋଗ୍ୟ ପୁଅ, ତମେ ଗୋଟେ ଗୋଟେ ଦିନରେ କିଛି ରୋଜଗାର କରିଦିଅ, ଆମେ ହେଇଯିବନି କି? ଆମେ ଖାଇକି ପଳେଇବା, କ'ଣ ଅସୁବିଧା ଅଛି? ତମେ ତ ରୋଜଗାର କରି ଜାଣିଛ ନା, ସିଏ ବି ରୋଜଗାର ଜାଣିଛି, ତୁ ବି ରୋଜଗାର ଜାଣିଛୁ, ଯାଉନା ଆଜି ରୋଜଗାର କର। ସେଠୁ ସେ ବୋଉକୁ ନେଇକି ରହିଲା, ଇଏ ଗଲେ ଦୁଇ ପୁଅ ରୋଜଗାର କରିବା ପାଇଁ, ହେଲା ନା ନାହିଁ? ସାନ ପୁଅ ଯେତେବେଳେ ରୋଜଗାର କରିବାକୁ ଗଲା, ଗୋଟେ ଗାଁରେ ଦେଖିଲା ବେଳକୁ ବହୁତ ଲୋକ ବସି ଗୋଟେ ବରଷଣ ବିଚାର ହେଉଛି ଯେ ତାଙ୍କର ତଳ ଜମିରେ କୌଣସି ପ୍ରକାର ଫସଲ ହେଉନାହିଁ, କୌଣସି ପ୍ରକାର ପାଣି ବାହାରିବା ବ୍ୟବସ୍ଥା ବି ନାହିଁ, ମାନେ ହଜାର ହଜାର ଏକର ଜମି ପଡ଼ିଆ ରହୁଛି। ଇଏ ଯାଇ ସେଠି ପହଞ୍ଚିଲେ, ଦେଖିଲେ, କଥା ଶୁଣିଲେ, ଇଏ ଚାଷ ଉପରେ ତା ପାରଦର୍ଶିତା ଅଛି କାହାର, ବୁଝିଲେ? ସେ କହିଲା ମୁଁ ବତେଇଦେବି ଚାଷ କେମିତି ହେବ। କହିଲେ ଯଦି ବତେଇଦେବ ଆମେ ତୁମକୁ 1000 ଟଙ୍କା ଦେବୁ।
ହେଲା କି? କହିଲା, ମୋତେ 1000 ଟଙ୍କା ଦେବ ତ? କହିଲା, ହଁ, ଅସୁବିଧା କ'ଣ ଅଛି? କହିଲା, ଆପଣ ଏଇଆ କରନ୍ତୁ, ପ୍ରତ୍ୟେକ ଘରେ ଗାଈ ଗୋବର ଅଛି ନା ନାହିଁ? ଗାଈ କହିଲା, ହଁ। କହିଲା, ସବୁ ଗୋବରକୁ ଭିତରେ ଧାନ ପୂରେଇକି ତମେ ସବୁ ଗୁଳା ଗୁଳା କରିଦିଅ। ଧାନ ବୀଜଟା ପୂରେଇକି ଗୁଳା ଗୁଳା କରିଦେବ, ଆଉ କ'ଣ, ତାକୁ ଶୁଖିଗଲା, ଶୁଖିଗଲା ପରେ ବିଲରେ ଫୋପାଡ଼ି ଦେବ।
ପୁଞ୍ଜି ପଡ଼ିଲା ତା ପୁଞ୍ଜି।
ହେଲା, ଇଏ କୋଉଠି ପଳେଇଲା? ମାଟି ଗତି ପଳେଇଲା। ଗୋବର ଭିତରୁ ଗଜା ବାହାରିକି ସେ ଗଜା ଫୁଟିକି ପାଣି ଉପରେ ପଳେଇ ଆସିବ। ହେଲା, ଦେଖିବ ତମ ଧାନ ସବୁ ଉଠିବ। ଯେତେବେଳେ ଇଏ ପକାନ୍ତି, ଠିକ୍ ହେଇଗଲା। ଯେଉଁ ହିସାବରେ ଯିଏ ପକେଇଲେ, ଗୋବରରୁ ଧାନଟା ରହିଲା ନା, ସେ ସେଇଠୁ ଗଜା ହେଲା, ଗଜା ହେଇକି ଉଠିଲା। ବୁଝିପାରୁଛି ନା? ସେ ଉଠିଲା, ସେ ଧାନ ସେଇଆ ତାଙ୍କ ସବୁ ଧାନ ସେ ଯେତେବେଳେ ଗଜା ହେଇଛି ପାଣି ଉପରେ ଉଠିବ, ଆଉ କ'ଣ, ଘାସ ଗୁଡ଼ା ପାଣି ଉପରେ ଉଠୁନି, ସେ ସେଇ ଟାଇପ୍ର ଧାନ ପାଣି ଉପରେ ଉଠିଲା।
ଗଛ ଉଠିବ।
ତାହେଲେ ଇଏ ରୋଜଗାର କରିକି ଆଣିଲା କେତେ ଟଙ୍କା? 1000 ଟଙ୍କା। ବଡ଼ ଭାଇ ଯାଇଛି ଯୋଉଠି ରୋଜଗାର କରିବା ପାଇଁ, ସିଏ ଦେଖିଲା ଯେ ଗୋଟେ ଜାଗାରେ ବିରାଟ ମିଟିଂ ହେଉଛି, ବହୁତ ଗାଁ ଲୋକ, କଥା ହେଉଛି, ଚାରି ଭାଇଙ୍କର ମିଟିଂ ହେଉଛି, ସଭା ହେଉଛି, ଚାରି ଭାଇଙ୍କର ଝଗଡ଼ା। ଚାରି ଭାଇ ତାଙ୍କର ଭିନେଇ ଯାଇଛନ୍ତି, ଜମି ବାଣ୍ଟ ହେଇଯାଇଛି, ବାଡ଼ି ବାଣ୍ଟ ହେଇଛି, ଘର ବାଣ୍ଟ ହେଇଛି, କିନ୍ତୁ ତାଙ୍କର ସାଜିରେ ଗୋଟେ ବଡ଼ ପୋଷା ବିଲେଇ ଥିଲା। ହେଲା, ସେ ପୋଷା ବିଲେଇକି ଏମାନେ ବାଣ୍ଟି ପାରୁନାହାନ୍ତି। କେମିତି ବାଣ୍ଟିବେ? ଜଣକୁ ତ ଦେବେ ନାହିଁ ନା, ସମସ୍ତେ ଭଲ ପାଆନ୍ତି। ସେଇଠୁ ସେ ବିଲେଇର ଚାରି ଗୋଡ଼କୁ ଚାରି ଭାଇ ନେଇଛନ୍ତି। ମଝି ଦି ଗୋଡ଼କୁ ମୋ ଉପର ଦି ଭାଇ, ସାନ ଦି ଗୋଡ଼କୁ ମୋ ପଛ ଦି ଗୋଡ଼କୁ ସାନ ଦି ଭାଇ ନେଇଛନ୍ତି। ଦୈବାତ ସେ ବିଲେଇ କୋଉଠି ଯାଉ ଯାଉ କିଏ ପିଟି ଦେଇଛି, ତାର ବାଁ ଗୋଡ଼, ସେ ପଛର ଯୋଉ ବାଁ ଗୋଡ଼ଟା ବାଡ଼େଇ ହେଇଛି, ଯାହାକି ସାନ ପୁଅ ଗୋଡ଼ରେ ଭାଗରେ ପଡ଼ିବ। ବୁଝିଲେ? ଯେତେବେଳେ ଇଏ ବାଡ଼େଇ ଭାଙ୍ଗି ଦେଇଛନ୍ତି, ସିଏ କ'ଣ କରିଛି, ତାକୁ ତା ଭାଗରେ ପଡ଼ିଛି ଗୋଡ଼ଟା, ସିଏ ନେବ ନା କିଏ ନେବ?
ଗୋଡ଼ ଖରାପ ହେଇଛି।
ଦାୟିତ୍ୱଟା ତାର। ସିଏ ସେଠୁ ମେଡ଼ିକାଲ ନେଇକି ବ୍ୟାଣ୍ଡେଜ ଘୁରେଇକି ଆଣିଛି ଯେ ଭଲ କରିବା ଦାୟିତ୍ୱ ବି ତାର। ବିଲ ଇଏ ତା ରାତିରେ ଶୋଇପଡ଼ିଲେ। ବିଲେଇର ପ୍ରକୃତି କୋଉଠି, ଯୋଉଠି ଚୁଲିରେ ମାନେ ଉଷୁମ ଲାଗିବ ଶୋଇବେ। କିନ୍ତୁ ବିଲେଇ ସିନା ଶୁଏ, କିନ୍ତୁ କପଡ଼ାଟା ଗୁରା ହେଇଛି। ବିଲେଇ ଗୋଡ଼ରେ କ'ଣ ଲାଗିଗଲା? ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା, ବିଲେଇ କୋଉଠି ଯିବ? ତାଙ୍କରି ଯୋଉ ଚାରି ଭାଇଙ୍କ ଘରେ ଡେଇଁଲା, ସବୁ ଘର ପଡ଼ିଲା, ଚାଳ ପଡ଼ିଗଲାନି? ଚାରି ଭାଇଙ୍କର ଟୋଟାଲ ଘର ପଡ଼ିଗଲା, ଚାଳ ଘର ସବୁ ପଡ଼ିଗଲା। ବର୍ତ୍ତମାନ ତ ଏଇ ମିଟିଂଟି ଚାଲିଛି ଯେ ଇଏ ଭରଣ ପୋଷଣ ସାନ ଭାଇ ଦବ। ଏଇଟା ସାନ ଭାଇର ଗୋଡ଼ ଥିଲା ନା।
କ୍ଷତିପୂରଣ।
ସାନ ଭାଇ କହୁଛି, ମୋର ତ ସମ୍ପତ୍ତି ବିକିଲେ ତମକୁ ଦେଇପାରିବିନି। ତମେ ଯୋଉ 4 ଲକ୍ଷ କହୁଛ କି 8 ଲକ୍ଷ କହୁଛ, 2 2 ଲକ୍ଷ ହିସାବରେ ମୁଁ ତମକୁ 6 ଲକ୍ଷ କୋଉଠୁ ଆଣିକି ଦେବି? ମୁଁ ଏତେ ଦେଇପାରିବି ଗାଁ ବାଲା ବିଚାର କରୁଛନ୍ତି ନା, ତ ଦେବାକୁ ପଡ଼ିବ, କାହିଁକିନା ତୋରି ଗୋଡ଼ ପଡ଼ିଛି।
ତୋରି।
ବୁଝିଲେ?
ଆଉ ତିନି ଗୋଡ଼ କାହିଁ ଡେଇଁଲେ?
ନାଇଁ, ସେ କଥା ଇଏ ସେଠୁ ପଚାରିଲା। ଇଏ ସେ ଲୋକଟି ଡାକିଲା, କହିଲା, ଘଟଣା କ'ଣ ଏଇଆ? କହିଲା, ମୁଁ ବତେଇଦେବି, ତୁ 6 ଲକ୍ଷ ପାଇବୁ। କହିଲା, ମୁଁ 6 ଲକ୍ଷ ପାଇବି, ଆପଣ ବତେଇଦେବେ? କହିଲେ, ବତେଇ ଦିଅନ୍ତୁନି। କହିଲେ, ମୋତେ କେତେ ଦେବୁ? କହିଲା, ଆପଣ ଯଦି 10,000 ନେବେ ନେଇଯିବେ, କ'ଣ ହେଲା? କହିଲା, 10,000 ଦେବୁ ତ ସାଙ୍ଗେ ସାଙ୍ଗେ? କହିଲା, ସେଠି ଇଏ ଯାଇ ସେଠି ପଳେଇଲା, ମିଟିଂରେ ବସିଲା। ଇଏ ଯାଇ କହିଲା, କ'ଣ ହେଇଛି ଆପଣମାନେ ବସିଛନ୍ତି? ମୁଁ ଜଣେ ଓକିଲ, କ'ଣ ଅସୁବିଧା ହେଇଛି, କ'ଣ ହେଇଛି କ'ଣ ନା, ଏଇଆ ବିଚାର ହେଇଛି। ଇଏ ସେ କହିଲା, ବିଚାର ତ ଏଇଆ କରିଛ ଠିକ୍, ତାହେଲେ ଗୋଡ଼ଟି ଥିଲା କାହାର?
ସାନ।
ସାନର। ଭାଙ୍ଗିଥିଲା କାହାର? ସେଇ ସାନର। ବ୍ୟାଣ୍ଡେଜ ଗୋରା ହେଇଥିଲା ତାରି। ସେ ଗୋଡ଼ ତ ଯିବା ଆସିବା କରିବନି। ଇଏ ଯାଇଛନ୍ତି କୋଉ ଗୋଡ଼? ଇଏ ତିନି ଗୋଡ଼ ଯାଇକି ଯାଇଛନ୍ତି ନା ସାନ ଭାଇ ଗୋଡ଼ ଯାଇଛି?
ନା, ତିନି ଭାଇ ଗୋଡ଼ ଯାଇଛି।
ସାନ ଭାଇର ଗୋଡ଼ଟା ଯାଇଛି ପଡ଼ିଛି?
ନାଇଁ।
ଆରେ, ସାନ ଭାଇ ଗୋଡ଼ ତ ତାର ପଡୁଥିଲା ପଡୁଥିଲା, ଇଏ ତିନି ଗୋଡ଼ ଭାଇ କାହିଁ ତାକୁ ନେଇକି ଗଲେ? ଇଏ ବର୍ତ୍ତମାନ ଗୋଡ଼ ତିନି ଜଣଙ୍କର ଦୋଷ ନା ଆର ତ ଭଙ୍ଗା ଗୋଡ଼, ଇଏ ତ ଯାଇଛି। ତାପରେ ବୋଧେ ରନ ଦେଇଛ। ଗାମଲା କହିଲା, କ'ଣ ଆପଣ କହୁଛନ୍ତି? କହିଲା, ସେ ତିନି ଗୋଡ଼ ବୋଲା ଦେବେ, ତିନି ଗୋଡ଼ ବୋଲା।
ଭରଣ ପୋଷଣ।
ତାଙ୍କ ଭରଣ ପୋଷଣ ତାଙ୍କ ନେଲେ, ଆ 2 ଲକ୍ଷକୁ ସେ ତାଙ୍କ ହିସାବ କରିକି ଆକୁ ଦେବେ, କାହିଁକିନା ଆ ଘରଟା ପଡ଼ିଛି ନା, ତା ଗୋଡ଼ ପଡ଼ିଥିଲେ ସେ ନିଅନ୍ତାନି। ତମ ତିନି ଗୋଡ଼ ବାଲା ପଡ଼ିଛନ୍ତି ଆ ଗୋଡ଼କୁ।
ଦୌଡ଼ିଲେ ବୋଲି ତ ପଡିଲା।
ତମେ ପଢିଛ।
କହିଲେ, କଳା ବଢ଼ିଆ କଥା, ଏ ତ ପୁରା ପରିଷ୍କାର। ତା ଗୋଡ଼ ତ ଭାଙ୍ଗିଛି ପଡୁଛି, ସିଏ ତ ଯାଇନାହିଁ, ଇଏ ଏଇ ତିନି ଗୋଡ଼ ଯାଇକି ପଡ଼ିଛି, ତେଣୁ ତାକୁ 2 ଲକ୍ଷ ଦିଅ। ସେଠି ଛିନିଗଲା। ଆଉ 10,000 ଦେଲା କାହାକୁ? ବଡ଼ ପୁଅକୁ। ସେ ସିଏ 10,000 ନେଇଗଲା। ଇଏ କେତେ ହଜାର ନେଲା? 1000 ନେଲା। ମାଆକୁ ଦେଲେ 11,000। ମା କହିଲା, ଦେଖିଲ, ଆମର ହେଇଗଲା, ଖାଇବା ଚଳିଲା ନା ନାହିଁ? କିନ୍ତୁ ସାନ ପୁଅ ପଚାରିଲା, କହିଲା, ବାପା କହ, ସିଏ କେତେ ରୋଜଗାର କଲା? କହିଲା, 10,000। କହିଲା, ତୁ କେତେ କଲୁ? 1000। କହିଲା, ଏବେ ଚିନ୍ତା କରି କହ, ଘର ଚଳୁଛି କାହା ପଇସା? ଯୋଉ କୋଠା ବାଡ଼ି ସବୁ ହଉଛି କାହା ପଇସାରେ ହଉଛି? ତ 1000 ଟଙ୍କା ରହୁଛି ନା 10,000 ଟଙ୍କା ରହୁଛି?
1000 ଟଙ୍କା।
10,000।
10,000 ନା।
10,000 ଟଙ୍କା।
ଆମ ଘର ଯାହା ଉନ୍ନତି ହଉଛି, ଯାହା ହଉଛି, ତାହେଲେ ଗୋଟିଏ ଟୋକାର ବୁଦ୍ଧି ଥିବାରୁ ସେ ଓକିଲ ହେଇକି ଅଧିକା ରୋଜଗାର କରି ଆଣୁଛୁ। ତୋର କମ୍ ବୁଦ୍ଧି, ଚାଷ କରି ତୁ କମ୍ ରୋଜଗାର କରୁଛୁ, ତା ଅର୍ଥ ତା ପଇସା ତୁ ଖାଉଛୁ। ତୁ ଭିନେ ଭିନେ କ'ଣ ସବୁବେଳେ କହୁଛୁ?
ହଁ ହଁ
ନା ପରେ ତୁ ବାବୁ ବଡ଼ ହେଇଯିବୁ ବୋଲି ନା ସିଏ ବଡ଼ ହବ? ତୋତେ ଗୋଟେ ଦିନ ଦେଖେଇଦେଲା ସେ 10,000, ତୋର 1000 ନା ନାଇଁ?
ଆଜ୍ଞା।
ଆଗେ ବୁଝ।
ହଁ ହଁ
ଆମେ ଯୋଉ ପରସ୍ପର କହନ୍ତି, ତୁ ଖାଇଯାଉଛୁ, ମୁଁ ତତେ କାହିଁ ପୋଷିମି, ସିଏ କାହିଁ ପୋଷିମି, ନିଜକୁ ଆଗେ ଦେଖ, ତମେ କାହା ଦ୍ୱାରା ପୋଷି ହଉଛ ବା ତମ ରୋଜଗାର କେତେ। ଆଉ ସ୍ତ୍ରୀ କଥାରେ ପଡ଼ିକି ଝଗଡ଼ା କଲେ କ'ଣ ହେଲା ନା?
ଆଜ୍ଞା।
ତେଣୁ ଗୋଟେ ଘର ଚାଲିବା ପାଇଁ ହେଲେ କିଏ କମ୍ ରୋଜଗାର, କାହାର ବେଶୀ ରୋଜଗାର, କି ସବୁ ଏକାଠି ରହିବା ନା ଭିନ୍ନ ହେଇଯିବ?
ଏକାଠି ରହିବା।
ସ୍ତ୍ରୀ ଭିତରେ କେବେ ଭିନ୍ନ ହବନି। ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।